ସରକାର ଗ୍ରାମାଞ୍ଚଳର ଗରିବ ଲୋକମାନେ ଯେପରି ଆର୍ଥିକ ଭାବରେ ସଶକ୍ତ ହେବେ, କାମ କରିବା ପାଇଁ ଯେପରି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ନ ଯିବେ, ସେଥିପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା କରିଛନ୍ତି। ଏହି ଯୋଜନାରେ ଜଣକୁ ବର୍ଷରେ 100 ଦିନ ନିଶ୍ଚିନ୍ତ ଭାବରେ କାମ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ସେଥିପାଇଁ ସରକାରଙ୍କ ଅନୁଦାନରେ କରାଯାଉଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକ ଜବ୍ କାର୍ଡ ଥିବା ଗ୍ରାମବାସୀଙ୍କ ଶ୍ରମଦାନରେ କରାଯିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ଏହାଦ୍ୱାରା ଗ୍ରାମବାସୀମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ସେମାନେ ଯେପରି ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବେ ନାହିଁ, ତାହା ନିଶ୍ଚିତ କରାଯାଉଛି। ତେବେ ବିଭିନ୍ନ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖାଯିବା ସହିତ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଉଥିବା ଦେଖାଯାଉଛି। କିଛିଦିନ ପୂର୍ବରୁ ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ସୋନପୁର ଜିଲ୍ଲାରେ ମେସିନ୍ ସାହାଯ୍ୟରେ ଏକ ପୋଖରୀ ଖୋଳାଯାଉଥିବା ଦେଖି ଏପରି ଘଟଣା ଦୃଷ୍ଟିକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଥିଲେ। ତେବେ ପୁନର୍ବାର ସେହିପରି ମେସିନ୍ ସାହାଯ୍ୟରେ ପୋଖରୀ ଖୋଳାଯାଉଥିବା ଦୃଷ୍ଟିକୁ ଆସିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଟୁକୁଡ଼ିଆ ପଞ୍ଚାୟତ ସରାସିଙ୍ଗା ଗ୍ରାମରେ। ସୂଚନା ଅନୁସାରେ, ଝୁମ୍ପୁରା ପଞ୍ଚାୟତ ସମିତି ତରଫରୁ 2024-25 ଆର୍ଥିକ ବର୍ଷର 15ତମ ସିଏଫ୍ସି ଯୋଜନାରେ 4 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନରେ ସରାସିଙ୍ଗା ଗୋପାଳ ସାହି ପୋଖରୀ ଉନ୍ନତିକରଣ କାର୍ଯ୍ୟ କରାଯାଉଛି। ତେବେ ପୋଖରୀ ଖନନ କାର୍ଯ୍ୟକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଅନୁଯାୟୀ ଲୋକମାନଙ୍କ ଦ୍ୱାରା ଖୋଳାଯିବା ନିୟମ ଥିବାବେଳେ ମେସିନ୍ ସାହାଯ୍ୟରେ ପୋଖରୀ ଖୋଳାଯାଉଥିବା ଦେଖାଯାଇଛି। ପୋଖରୀ ଖନନ କାର୍ଯ୍ୟ ଟୁକୁଡିହା ଗ୍ରାମ ପଞ୍ଚାୟତ ଦ୍ୱାରା କରାଯାଉଛି। ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମେସିନ୍ ଦ୍ୱାରା ପୋଖରୀ ଖୋଳିବା କାର୍ଯ୍ୟ କରାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ସତ୍ତ୍ୱେ ଟୁକୁଡିହା ପଞ୍ଚାୟତରେ ଏହାକୁ ଭ୍ରୁକ୍ଷେପ ନକରି ମେସିନ୍ ଦ୍ୱାରା ପୋଖରୀ ଖୋଳାଯାଉଛି। ଟୁକୁଡିହା ପଞ୍ଚାୟତ କର୍ତ୍ତୃପକ୍ଷ ଏବଂ ଝୁମ୍ପରା ପଞ୍ଚାୟତ ସମିତି କର୍ତ୍ତୃପକ୍ଷ ଏହା ଜାଣି ସୁଦ୍ଧା ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଶ୍ଚର୍ଯ୍ୟଜନକ। ଏଥିପ୍ରତି କେନ୍ଦୁଝର ଜିଲ୍ଲା ପ୍ରଶାସନ, ପଞ୍ଚାୟତରାଜ ବିଭାଗ ଏବଂ ବିଶେଷ ଭାବରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଦୃଷ୍ଟି ଦେବାକୁ ଦାବି ହେଉଛି। କେନ୍ଦୁଝର ଝୁମ୍ପୁରାରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.